ବଦଳିଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର। 1990 ବ୍ୟାଚ୍ IPS cadre Yogesh Bahadur ଖୁରାନିଆଙ୍କୁ ଏବେ ମିଳିଛି ପ୍ରୋଭିଜନିଂ ଅତିରିକ୍ତ ଡିଜି ଦାୟିତ୍ୱ। ତେବେ 2.5 ବର୍ଷ ମଧ୍ୟରେ କଟକ ଓ ଭୁବନେଶ୍ୱରରେ ଖୁରାନିଆ ଅପରାଧ ରୋକିବାରେ କେତେ ସଫଳ ହୋଇଥିଲେ, ଦେଖିବା ଏହି ରିପୋର୍ଟରେ।
90 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ 2016 ମସିହାରେ କଟକ ଭୁବନେଶ୍ୱରରେ ନୂତନ ଭାବେ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଥିଲେ ଖୁରାନିଆ। ଏହାପରେ ତାଙ୍କ ସାମ୍ନାରେ ଠିଆ ହୋଇଥିଲା ବହୁ ଚ୍ୟାଲେଞ୍ଜ, ଆଉ ଚ୍ୟାଲେଞ୍ଜକୁ ସାମ୍ନା କରିଥିଲେ ଶ୍ରୀଯୁକ୍ତ ଖୁରାନିଆ।
ଯୋଗେଶ ବାହାଦୁର ଖୁରାନିଆ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ। ପ୍ରଥମେ ନୟାଗଡ଼ ଏସ୍ପି ଦାୟିତ୍ୱ ନେଇଥିଲେ ଖୁରାନିଆ। ଏହାପରେ ବ୍ରହ୍ମପୁର ଏବଂ ସମ୍ବଲପୁରରେ ଡିଆଇଜି ଭାବେ କାର୍ଯ୍ୟ କରିଥିଲେ। ସେ ମଧ୍ୟ ଟ୍ୱିନ୍ ସିଟିରେ ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ବିଭିନ୍ନ ପଦବୀରେ ରହିବା ପରେ ସେ 2016 ମସିହାରେ ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ପୋଲିସ କମିଶନର ଭାବେ ଯୋଗଦେବାର 2 ଦିନ ପରେ କଟକ ଭୁବନେଶ୍ୱରର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳସାମନ୍ତ ବ୍ରଦର୍ସକୁ ଗିରଫ କରିଥିଲେ। ଦ୍ୱୈତ ନଗରୀରେ ଅପରାଧ ରୋକିବା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ସଫଳତା।
ବଦଳିଲେ ପୋଲିସ କମିଶନର। ଟ୍ୱିନ୍ ସିଟିରେ ନୂତନ ଭାବେ ପୋଲିସ କମିଶନର ଦାୟିତ୍ୱ ନେଲେ 1988 ମସିହା ବ୍ୟାଚ୍ର ଆଇପିଏସ୍ ସତ୍ୟଜିତ ମହାନ୍ତି। ଯୋଗଦେବା ପରେ ସେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବେ। ତା ସହିତ 2.5 ବର୍ଷ ଧରି ଖୁରାନିଆଙ୍କ ନେତୃତ୍ୱରେ ହୋଇଥିଲା ଅପରାଧକୁ ସାବାଟ, ଆଉ କିଛି ମିଳିଥିଲା କମିଶନରେଟକୁ ବିଫଳତା।
2.5 ବର୍ଷ ମଧ୍ୟରେ ଖୁରାନିଆଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଥିଲା 2018 ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ସୁରୁଖୁରୁରେ ଆଥଲେଟିକ୍ସ ଚାମ୍ପିଅନସିପ୍ ସମାପନ କରିବା ଥିଲା ତାଙ୍କର ସଫଳତା। ସେହିପରି ଖୁରାନିଆ ପୋଲିସ କମିଶନର ଦାୟିତ୍ୱ ନେବା ପରେ ଭୁବନେଶ୍ୱର ଓ କଟକରେ ବିଭିନ୍ନ ସାଇବର କ୍ରାଇମ୍ ରୋକିବାକୁ ଅନେକ ପଦକ୍ଷେପ ନେଇଥିଲେ। ଯୋଗେଶ ବାହାଦୁର ଖୁରାନିଆଙ୍କ ପିଛା ଛାଡ଼ିନଥିଲା କୁଆଖାଇ ଉନ୍ମୟ ପାଢ଼ୀ ହତ୍ୟା ମାମଲା। ଉନ୍ମୟ ପାଢ଼ୀ ମୃତ୍ୟୁକୁ ସୁଇସାଇଡ୍ ଦର୍ଶାଇ ଚାପ୍ଟର କ୍ଲୋଜ୍ କରିଥିଲେ ଖୁରାନିଆ। ଅନ୍ୟପକ୍ଷେ ଖୁରାନିଆ ପୋଲିସ କମିଶନର ଭାବେ ଯୋଗଦେବା ପରେ ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଅନ୍ୟ ଏକ ପ୍ରମୁଖ ସମସ୍ୟା ଥିଲା ବୋଲି ସେ କହିଛନ୍ତି।
ଜନସାଧାରଣର ଧନ ଜୀବନର ରକ୍ଷା କରିବା, ସେହି ଦିଗରେ କମିଶନରେଟ୍ ପୋଲିସ ଚେଷ୍ଟିତ ହେବ। ଅପରାଧୀମାନର ଅସାମାଜିକ ତତ୍ତ୍ୱମାନର ଦୃଢ଼ ହସ୍ତରେ ଦମନ କରାଯିବ। ଭୁବନେଶ୍ୱର କଟକରେ ଟ୍ରାଫିକର ସମସ୍ୟା ଦେଖାଯାଇଛି, ପାର୍କିଂ ସ୍ଥାନର ଅଭାବ ଅଛି, ସେଥିପାଇଁ ଅନ୍ୟ ଅନ୍ୟ ବିଭାଗର ସହଯୋଗ ଆମେ ଲୋଡ଼ିବୁ। ସିନିୟର ସିଟିଜେନ୍ସ ମାନଙ୍କ ପ୍ରତି ପୋଲିସର ଆଭିମୁଖ୍ୟ ସମ୍ବେଦନଶୀଳ ରହିବ। ପୋଲିସ ଜନସାଧାରଣର ଯେମିତି ବନ୍ଧୁ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟିତ ହେବୁ।
ସତ୍ୟଜିତ ମହାନ୍ତି 1988 ବ୍ୟାଚ୍ କ୍ୟାଡର ଆଇପିଏସ୍ ଅଧିକାରୀ। ଏବେ ଟ୍ୱିନ୍ ସିଟିରେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବାକୁ ଥିବାବେଳେ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନିର୍ଦ୍ଦେଶ ପରେ ସୋମବାର ଉଭୟ ପଦପଦବୀରେ ଦାୟିତ୍ୱ ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.